ଭଦ୍ରକ ଜିଲ୍ଲା ଧାମନଗର ମେଡିକାଲ ନିକଟସ୍ଥ ମେଲଣ ପଡ଼ିଆଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଧାମନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ମନୋରଞ୍ଜନ ମଲ୍ଲିକଙ୍କ ସଭାପତିତ୍ୱରେ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ଏମ୍ପି ଅଭିମନ୍ୟୁ ସେଠୀ, ଜିଲ୍ଲା ଉପସଭାପତି ଚତୁର୍ଭୁଜ ନାୟକ, ଗ୍ରାମୀଣ ମଣ୍ଡଳ ସଭାପତି ଦୀପ୍ତି ରଞ୍ଜନ ନାୟକ, ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ଅଶୋକ ପୁହାଣ, ଧାମନଗର ସଭାପତି କୈଳାସ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଶରତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ପ୍ରଥମେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ବନ୍ୟା ନିୟନ୍ତ୍ରଣ ସମସ୍ୟାର ସ୍ଥାୟୀ ସମାଧାନ, ପ୍ରତିଶ୍ରୁତି ଦେଇଥିବା ନିଯୁକ୍ତି ସମସ୍ତ ପାଳନ କରାଯିବ। ବିକଶିତ ଭାରତବର୍ଷ ପାଇଁ 2047 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଜ୍ଞା ନେଇଛନ୍ତି, ତାହା ଓଡ଼ିଶା ସମେତ ଧାମନଗର ମଧ୍ୟ ସାମିଲ ହେବ ବୋଲି ଏମ୍ପି ତାଙ୍କ ବକ୍ତବ୍ୟରେ କହିଥିଲେ। ଶପଥ ଗ୍ରହଣ କରିବାର ଏକ ଘଣ୍ଟା ମଧ୍ୟରେ ପୁରୀ ମନ୍ଦିର ଚାରିଦ୍ୱାର ଖୋଲିବା, ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରଦାନ, ଧାନର ସର୍ବନିମ୍ନ ମୂଲ୍ୟ 3100 କ୍ୱିଣ୍ଟାଲ ପିଛା, ଯୁବକମାନଙ୍କଠୁ କୃଷକ ପର୍ଯ୍ୟନ୍ତ ଧାମନଗର ବନ୍ୟା ନିୟନ୍ତ୍ରଣ, ଦୁଇଟି ଏସ୍କେପ୍ ଉଚ୍ଚତା ପାଇଁ ଆଗାମୀ ଦିନରେ ଆଇଆଇଟି, ଏନ୍ଆଇଟିର ବିଶେଷଜ୍ଞମାନଙ୍କୁ ଆଣିକି ଅତ୍ୟାଧୁନିକ ଭାବେ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ପରେ ନିର୍ବାଚନ ମଣ୍ଡଳୀରୁ ଆସିଥିବା ବହୁ ସଂଖ୍ୟକ ଶୁଭେଚ୍ଛୁ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଶେଷରେ ଅନେକ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରୀଙ୍କ ପକ୍ଷରୁ ସ୍ମାର୍ଟ ୱାଚ୍ ପ୍ରଦାନ କରିଥିଲେ। ଶେଷରେ ଏନ୍ଏସି ସାଧାରଣ ସମ୍ପାଦକ ବିଜୟ ରାମ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଦେଖନ୍ତୁ, ନିର୍ବାଚନ ପରେ ଯେଉଁ ବିଜୟ ଯାତ୍ରା ଭାରତୀୟ ଜନତା ପାର୍ଟିର 2022 ଧାମନଗର ଉପନିର୍ବାଚନରୁ ଆରମ୍ଭ ହୋଇଥିଲା, ସେ ବିଜୟ ଯାତ୍ରା ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହେବାରେ ଶେଷ ହୋଇଥିଲା। ତେଣୁ ଯେଉଁ ବିଜୟ ଯାତ୍ରା ଧାମନଗରବାସୀ ଆରମ୍ଭ କରିଥିଲେ ଏବଂ ସାଂସଦକୁ ଏବଂ ବିଧାୟକଙ୍କୁ ବହୁ ପରିମାଣରେ ଭୋଟ ଦେଇ ଆଶୀର୍ବାଦ କରିଥିଲେ, ନିଶ୍ଚିତ ଭାବରେ ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ଥିଲା ତାଙ୍କୁ ଧନ୍ୟବାଦ ଦେବାର। ସେଇଥିପାଇଁ ଆଜି ଏ ଭବ୍ୟ ପରିକଳ୍ପନା କରାହେଇଥିଲା। ମୁଁ ଆୟୋଜକମାନଙ୍କୁ,
ଡାକି ଦେଉଛି ହଂସିକା ପରିଡ଼ା, ଜଗନ୍ନାଥ ହାଇସ୍କୁଲରେ ହଂସିକା ପରିଡ଼ା, ସାଇ ଅନନ୍ୟା ନାୟକ, ପ୍ରଣତି ମିଶ୍ର, ରାଜଶ୍ରୀ ବେହେରା, ଅର୍ପିତା ସାହୁ, ଦିବ୍ୟଜ୍ୟୋତି ବେହେରା, ତେଜସ୍ୱରୀ ସୁତାର, ଲକ୍ଷ୍ମୀପ୍ରିୟା ମହାପାତ୍ର।
ଧାମନଗରବାସୀଙ୍କୁ ଅଶେଷ ଅଶେଷ ସାଧୁବାଦ, କୃତଜ୍ଞତା ଜଣାଇବି। ସେମାନେ ଯେଉଁ ଆଶୀର୍ବାଦ କରିଛନ୍ତି, ସେ ଆଶୀର୍ବାଦ ପ୍ରତି ବଦଳରେ ଆମେ ତାଙ୍କୁ କିଛି ଦେଇପାରିବୁନି। ଏତିକି ଖାଲି କହିବି, ତାଙ୍କର ଯେଉଁ ଆଶା ଆକାଂକ୍ଷା ଆମ ଉପରେ ପ୍ରକଟ କରିଛନ୍ତି, ତାକୁ ପୂରଣ କରିବା ପାଇଁ ଆମେ 100% ଚେଷ୍ଟା କରିବୁ।
ଏତିକି ଯୋଉ ପିଲା ନା ସୁବ୍ରତ ମିଶ୍ର, ଏତିକି ପିଲାଙ୍କର। ହଁ, ଜଗନ୍ନାଥର
ଧାମନଗର ନିର୍ବାଚନ ମଣ୍ଡଳୀ ହଉ, ଧାମନଗର ଏନ୍ଏସି ହଉ, ୟା ଭିତରେ ଅନେକ ମୌଳିକ ସମସ୍ୟା ଲାଗି ରହିଛି।
ଜଗନ୍ନାଥ ଉଚ୍ଚ ଉତ୍କଳମଣି ଉଚ୍ଚ ବିଦ୍ୟାପୀଠ ଏମାନଙ୍କର ବନ୍ଧୁଟିଆ ଏମାନଙ୍କର ପାଖରେ ପହଞ୍ଚିଯିବ ମେଟେରିଆଲ।
ଆଗାମୀ ଦିନରେ ଆପଣମାନଙ୍କର ଉଭୟଙ୍କର, ମନ୍ତ୍ରୀ ହୁଅନ୍ତୁ ଆପଣଙ୍କର ଭିଜନ କ'ଣ ରହିବ?
ଦେଖନ୍ତୁ, ସମସ୍ୟାର ନିରାକରଣ, ସମସ୍ୟାକୁ ଦୂର କରିବା ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ଓ କର୍ତ୍ତବ୍ୟ। ଆମ କର୍ତ୍ତବ୍ୟ ପ୍ରତି, ଆମ ଦାୟିତ୍ୱ ପ୍ରତି ଆମେ ସଚେତନ ଅଛୁ। ନିଶ୍ଚିତ ଭାବରେ ଏଠାରେ ଯେଉଁ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ଭାରତୀୟ ଜନତା ପାର୍ଟି ଯାହା କୁହେ ତାହା କରେ। ବିଗତ 10 ବର୍ଷ ଭିତରେ କେନ୍ଦ୍ରରେ ଥିବା ସରକାର ଯେଉଁପରି ଭାବରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାକୁ 100% ପାଳନ କରିଛନ୍ତି। ଓଡ଼ିଶାରେ ମଧ୍ୟ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତା ମାନେ ପୂରଣ କରିବା ଆରମ୍ଭ ହୋଇଯାଇଛି। 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଦେବା କଥା ହେଉ କିମ୍ବା ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା କଥା ହେଉ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା ହେଉ ଏବଂ ରତ୍ନଭଣ୍ଡାର ଆଜି ଯେଉଁପରି ଭାବରେ ଖୋଲାଗଲା, ତେଣୁ ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପ୍ରତି, ଓଡ଼ିଶାର ବିକାଶ ପ୍ରତି ସଚେତନ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଓଡ଼ିଶାର ବିକାଶ ମୋଦିଜୀଙ୍କର ଯେଉଁ ପରିକଳ୍ପନା ରହିଛି ବିକଶିତ ଭାରତର ସଂକଳ୍ପ ସହିତ ଯୋଡ଼ି ହେବ। ଓଡ଼ିଶାର ଦୁଇ ଦୁଇ ଗୁଣ ଏଥର ଉନ୍ନତି ହେବ। ଡବଲ ଇଞ୍ଜିନ୍ ସରକାରର ନିଶ୍ଚିତ ଭାବରେ ଫାଇଦା ଓଡ଼ିଶାବାସୀ ପାଇବେ।
ଇଏ ଏକ ନିଆରା କାର୍ଯ୍ୟକ୍ରମ।
ଗୀତାଞ୍ଜଳି ସାହୁ,
ଆପଣମାନେ ଦେଖୁଥିବେ ଆମର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଅଭିମନ୍ୟୁ ସେଠୀ। ଆପଣ ବିଗତ ଦିନରେ ରାଜନୈତିକ କରଣ ଦେଖୁଥିବେ, ଯେତେବେଳେ ନେତା ମନ୍ତ୍ରୀ ଯେଉଁମାନେ ହୁଅନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା ସଭା ଦିଆଯାଏ।
ଡମ୍ବରୁଧର ନାୟକ, ସତ୍ୟରଞ୍ଜନ ସେନାପତି ନା ଶତପଥୀ ନା ସେଟା ସେନାପତି, ସତ୍ୟରଞ୍ଜନ ସେନାପତି,
କିନ୍ତୁ ସବୁଠୁ ବଡ଼ ମାନେ ଖୁସିର କଥା, ଯିଏ ଆଜି ମନ୍ତ୍ରୀ ହେଲେ ଧାମନଗରରେ, ସିଏ କହିଲେ ମୁଁ କ'ଣ ସମ୍ବର୍ଦ୍ଧନା ଦେବି, ମୋତେ ଯେଉଁମାନେ ଭୋଟ ଦେଇକି ଜାଗାରେ ବସେଇଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେବି।
ସତ୍ୟରଞ୍ଜନ, ଓମ ପ୍ରକାଶ ନାୟକ,
ମୁଁ ମୋର ମା ଭଉଣୀ ବରିଷ୍ଠ ଯେଉଁ ଯୁବକମାନେ ଯେଉଁଭଳି ଭାବରେ ପରିଶ୍ରମ କରିକି ମୋତେ ବିଜୟ ଦେଇଥିବା କାରଣରୁ ମୁଁ ଆଜି ଓଡ଼ିଶାରେ ଆଜି ମୁଁ ମନ୍ତ୍ରୀ ରୂପେ ତାଙ୍କ ପାଖରେ ଅଛି, ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଯିବି।
ଓମ ପ୍ରକାଶ ନାୟକ, ଅଙ୍କିତ ଦାସ,
ଏବଂ ଏ ମତ ଆଜି ଦେଖୁଥିବେ, ସେଥିପାଇଁ ଇଏ ସମ୍ବର୍ଦ୍ଧନା ସଭା ନୁହେଁ କି ଧନ୍ୟବାଦ ସଭା ହେଇଥିଲା, ଯେଉଁଥିରେ କି ଆପଣମାନେ ଆଜି ଦେଖିଥିବେ ସାଂସଦ ଏବଂ ଆମର ଯିଏ ମନ୍ତ୍ରୀ ଥିଲେ ମହୋଦୟ, ଇଏ ସମସ୍ତେ ଧନ୍ୟବାଦ ଆଜି ଦେଇଛନ୍ତି ଧାମନଗର ବିଧାନସଭାର ସମସ୍ତ ଲୋକଙ୍କୁ।
ଗିରିଜା ନନ୍ଦନ ସାହୁ। ଗିରିଜା ନନ୍ଦନ ସାହୁ। ୟୁନିଫର୍ମ ନାହିଁ, ତାକୁ ଦବା କଥା।
ଓଡ଼ିଶା ଶାସନରେ ଇଏ ଏକ ପରିବର୍ତ୍ତନ ଆଗକୁ ଆସିବାକୁ ଯାଉଛି।
ଧାମନଗରର ସମସ୍ୟା, ପ୍ରମୁଖ ସମସ୍ୟା ବନ୍ୟା ନିୟନ୍ତ୍ରଣ।
ଆଇସା ସାହୁ,
ମନ୍ତ୍ରୀ ଏ ପକ୍ଷରେ କ'ଣ କହିବେ?
ଆପଣ ଶୁଣୁଥିବେ, ନିଜେ ସ୍ୱୟଂ ମନ୍ତ୍ରୀ ସାଂସଦ କହିଛନ୍ତି ଯେ ଯେମିତି ଯାଜପୁର ସାଇଡ଼ଟା ସବୁବେଳେ ଟାଇଟ୍, ଧାମନଗର ସାଇଡ଼ଟା ଢିଲା, ଏବଂ ଏଇ ଯେଉଁ ଏସ୍କେପ୍ କରିକି ଯେଉଁ ପାଣି ଛାଡ଼ୁଥିଲେ ଆକୁ ଆଗାମୀ ଦିନରେ ବନ୍ଦ କରାଯିବ।
ଶୁଭଲକ୍ଷ୍ମୀ ପୁହାଣ, ଶୁଭଲକ୍ଷ୍ମୀ ପୁହାଣ,
ଧାମନଗର ସାଇଡ଼୍ ଯାଜପୁର ସାଇଡ଼୍ ଭଳି ମଧ୍ୟ ବନ୍ଦି ଯେଉଁ ଆମର ଯେଉଁ ବନ୍ଧ ଅଛି ତାକୁ ମଜବୁତ କରାଯିବ ଏବଂ ଏସ୍ପେକ୍ ଗଡ଼ା ମଧ୍ୟ ବନ୍ଦ କରାଯିବ ଏବଂ ଆଗାମୀ ଦିନରେ ଆଉ ଧାମନଗର ବନ୍ୟାର ସମ୍ମୁଖୀନ ହେବନି, ଏକଥା ସିଏ କହିଛନ୍ତି ଏବଂ ନିଶ୍ଚିତ ରୂପେ ଇଏ କାର୍ଯ୍ୟକର୍ତ୍ତା ଆଗାମୀ ଦିନରେ ହେବ।
ଶ୍ରାବଣୀ ସାହୁ, ଶ୍ରାବଣୀ ସାହୁ,
ଧାମନଗର ବ୍ଲକର ପ୍ରମୁଖ ଦୁର୍ନୀତି ସମସ୍ୟା ଥିଲା, ସେ ବାବଦରେ କ'ଣ କହିବେ?
ଆଦ୍ୟାଶା ପ୍ରିୟଦର୍ଶିନୀ ସେଠୀ, ଆଦ୍ୟାଶା ପ୍ରିୟଦର୍ଶିନୀ ସେଠୀ।
ଆପଣ ଶୁଣିଥିବେ ରଘୁଭାଇ ଆମର ବରିଷ୍ଠ ବିଜେପି ନେତା, ସିଏ କହିଲେ ଧାମନଗରରେ କିଭଳି ଭାବରେ ମାନେ ଏରୁ ବି ରାସ୍ତା ପାଇଁ ପଇସା, ବିରୁ ଏ ରାସ୍ତା ପାଇଁ ପଇସା, ପୋଖରୀ ଖୋଳିଲେ ପଇସା, ମାଟି ପକେଇଲେ ପଇସା, ମାନେ ଏ ଯେଉଁ କଥା ସିଏ କହିଛନ୍ତି, ଏଇ ଯେଉଁ ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, 5Tରେ ତ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, କେଉଁଠି ଅଧା କାମ ହେଇଛି, ସମ୍ପୂର୍ଣ୍ଣ ବିଲ୍ ହେଇଛି।
ଏହାପରେ କୋରୁଆ ଗୋବିନ୍ଦପୁର ହାଇସ୍କୁଲର ପିଲାମାନେ ପ୍ରସ୍ତୁତ ହେଇଯାଆନ୍ତୁ। କୋରୁଆ ଗୋବିନ୍ଦପୁର, ତମନ୍ନା ନାୟକ, ଶୁଭମ ସେଠୀ, ଶୁଭମ ସେଠୀ, ଗିରିଜା ନନ୍ଦନ ନାୟକ,
ଇଏ ଆଗାମୀ ଦିନରେ ଇଏ ସବୁ ଜିନିଷ ସ୍ୱତନ୍ତ୍ର ତଦନ୍ତ ଟିମ୍ ଅଛନ୍ତି, ଏମାନେ ସ୍ୱତନ୍ତ୍ର ଭାବରେ ଏମାନେ ଦେଖିବେ, ତଦାରଖ କରିବେ ଏବଂ ଆଗାମୀ ଦିନରେ ସବୁ ପ୍ରକାର ଯେତେ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ।
ରୁକ୍ମଣୀ ବେହୁରିଆ, ରୁକ୍ମଣୀ ବେହୁରିଆ। ଜାଗୁଳାଇ ନୋଡାଲ ରାଧାବଲ୍ଲଭପୁର ପିଲାମାନେ ପ୍ରସ୍ତୁତ ହେଇଯାଅ।
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି।
ଜାଗୁଳାଇ ନୋଡାଲ ରାଧାବଲ୍ଲଭପୁର।
ଆଜି କାର୍ଯ୍ୟକ୍ରମ ଯେଉଁ ଥିଲା, ଧନ୍ୟବାଦ ଯେଉଁ ଆମ ମନ୍ତ୍ରୀ ମହୋଦୟଙ୍କ, ଏମପିଙ୍କ ପାଇଁ କରାଯାଇଥିଲା।
ମୋନାଲିସା ସାହୁ, ମୋନାଲିସା ସାହୁ।
ଏଥିରେ ଆମେ ବହୁତ ଖୁସି ଥିଲୁ।
ଦେଶବନ୍ଧୁ ନୋଡାଲର ପିଲାମାନେ ପ୍ରସ୍ତୁତ ହେବେ।
ଯେହେତୁ 2 ଦିନରୁ ଆମେ ଏସବୁ ପ୍ରସ୍ତୁତି ପାଇଁ ଆମକୁ ଡକରା ହେଇଥିଲା, ପ୍ରସ୍ତୁତି ହେଇଥିଲା, ବହୁତ ଖୁସି ଥିଲା।
ଦେଶବନ୍ଧୁ ନୋଡାଲ ଅସୁରାଳି, ଦେଶବନ୍ଧୁ ନୋଡାଲ ଅସୁରାଳିର ପିଲାମାନେ ପ୍ରସ୍ତୁତ ହେବେ।
ଆଉ ମୁଁ ନିଜସ୍ୱ ପଇସାରୁ, ଆମେ ଏନୁ ଗରିବ ଲୋକ, ଯେହେତୁ ଆମେ ଗୋଟେ ଛୋଟ ମୋଟ ବିଜନେସମ୍ୟାନ୍, ଆମ ନିଜସ୍ୱ ପଇସାରୁ କିଛି ଆମେ ଫୁଲ ତୋଳା ଆଉ କିଛି ଆଣିଥିଲୁ।
ପ୍ରିୟଦର୍ଶିନୀ ପଣ୍ଡା। ଏହାପରେ ତପନେଶ୍ୱର ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ପିଲାମାନେ ପ୍ରସ୍ତୁତ ହେଇକି ଆସିବେ। ତପନେଶ୍ୱର।
ସେମାନେ ଆମକୁ କହିଥିଲେ କି ତୁମର ଆଜି ମନ୍ତ୍ରୀଙ୍କୁ ଭେଟି ତାଙ୍କୁ ଧନ୍ୟବାଦ ପାଇଁ ତାଙ୍କୁ ଫୁଲ ତୋଳା ଦିଆଯିବ।
ପ୍ରିୟଦର୍ଶିନୀ ପଣ୍ଡା, ଦେଶବନ୍ଧୁ ନୋଡାଲ। ଶୁଭଲକ୍ଷ୍ମୀ ଭାରତୀ,
ଆମେ ଆଜି ଏଠି ଆସିଲା ପରେ ସମସ୍ତଙ୍କୁ ଦେଖିନୁ କି ସମସ୍ତେ ଯାଇକି ତାଙ୍କୁ ଯେତେ
ଶୁଭଲକ୍ଷ୍ମୀ
ଧାମନଗରରେ
ଧନ୍ୟବାଦ।
ଭାରତୀ,
ମାଇନରିଟି ମାନଙ୍କର ଯେଉଁ ସମସ୍ୟା ରହିଛି, ସେ ବାବଦରେ ମନ୍ତ୍ରୀ କ'ଣ କହିବେ?
ମାଇନରିଟି ଟୋଟାଲ ସମସ୍ୟା କେବେ ସମାଧାନ ହେଇପାରିବନି।
ପ୍ରଜ୍ଞାଦତ୍ତ ପଣ୍ଡା,
ମାଇନରିଟି କି ଅଣଦେଖା କରିବା ଲୋକ କ'ଣ ମାଇନରିଟି ଇଏ କରିବ, ମୋତେ ଲାଗୁନି।
ପ୍ରଜ୍ଞାଦତ୍ତ ପଣ୍ଡା,
ମୁଁ ଆଜି ଜାଣିପାରିଲି, ମୁଁ ଟିକେ ମୋତେ କାହିଁ ଲାଗିଲା ହାଲକା କିରେ କି ମୁଁ ରାସ୍ତା ଠିକ୍ ଥିଲା।
ସୌମ୍ୟକ ବେହେରା, ସୌମ୍ୟକ ବେହେରା,
ମୁଁ ବିଷ୍ଣୁ ଭାଇର ମୁଁ ବହୁତ ବଡ଼ ମାନେ ଫ୍ୟାନ୍ କହିଲେ ଚଳିବ, ଭକ୍ତ କହିଲେ ଚଳିବ।
ସ୍ୱୟଂ ସପ୍ରିୟା ଜେନା, ସ୍ୱୟଂ ସୁପ୍ରିୟା ଜେନା।
ମୁଁ ବିଷ୍ଣୁ ଭାଇର ଥିଲି, ସେଇ ହିସାବରୁ ମୁଁ ନେତା ମାନେ ରାଜନୀତିରେ ଆସିଥିଲି। ଆଉ ଆଜି ଆସିଲା ପରେ ମୋତେ ଲାଗିଲା ଟିକେ ରାସ୍ତା ମୋର ଟିକେ ଗଡ଼ବଡ଼ ଥିଲା।
ତପନେଶ୍ୱର ହାଇସ୍କୁଲର ପିଲା, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ପିଲାମାନେ
ଆଗାମୀ ଦିନରେ ରାସ୍ତା ଠିକ୍ ରାସ୍ତା ଦେଖିବି। ଆଉ।